ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
କିସ ଜାଣୁଛୁ?
ଗୁଡ୍ ଆଫ୍ଟରନୁନ୍। ଦ୍ୱିପହରିଆ ସମୟ ଥିଲା, ଆମେ ଯାଉଥିଲୁ ଦାନ୍ତୁଣ ଅଭିଯୋଗେ।
ଏ ଛୁଆଟା।
ନୋହରା ଛକଠାରେ ଆମେ ଏଇ ତିନି ଚାରି ଜଣ ବାବାଙ୍କର ଭକ୍ତକୁ ଦେଖିଲୁ। ସେମାନେ ଦେଖନ୍ତୁ କେମିତି ଦାଣ୍ଡ ମାରି ମାରି ବାବା ଚନ୍ଦନେଶ୍ୱର ପୀଠ ପାଇଁ ରାସ୍ତାରେ ଆସୁଛନ୍ତି। ଆମେ ଯାଉଥିଲୁ ରାସ୍ତାରେ, ଆମେ ଦେଖିଲୁ। ଦେଖିଲା ପରେ ମୋ ଗାଡ଼ିରେ ଥିଲା ବିଜୁ। ବିଜୁ, ଭିଡ଼ିଓ କର। ଆମର ବିଜୁ ବାବୁ ଭିଡ଼ିଓ କରିବା ପାଇଁ ଗଲେ। ଭାଇ ଜଣଙ୍କୁ ପଚାରିଲେ।
କେଇଠୁ କେଇଠି ଯାଉଛୁ?
ଦେଖନ୍ତୁ କେତେ ସୁନ୍ଦର ଭାଇ ଜଣକ ଦାଣ୍ଡ ମାରି ମାରି ଆସୁଛନ୍ତି।
କେଇଠୁ?
ବହୁତ ଦୂରରୁ ଆସୁଛନ୍ତି ଭାଇ ଜଣକ। ବାବା ଚନ୍ଦନେଶ୍ୱରଙ୍କ ପୀଠ ପାଖକୁ ଯିବେ।
ଚନ୍ଦନେଶ୍ୱର।
ଆମର ବିଜୁ ବାବୁ ଦେଖାହେଲେ। ବିଜୁ ବାବୁ କ୍ୟାମେରା କରୁଛନ୍ତି, ଫଟୋ ଉଠାଉଛନ୍ତି। ବିଜୁ ବାବୁ ପଚାରିଲେ। ପଚାରିଲାରୁ ଭାଇ
ଚନ୍ଦନେଶ୍ୱର ଯାଉଛନ୍ତି ଦାନ୍ତୁଣ।
ପଚାରିବାରୁ ଭାଇ ଜଣଙ୍କ କହିଲେ ସେ ଆସିଛନ୍ତି ଦାନ୍ତୁଣ ଥାନାରୁ। ଦାନ୍ତୁଣ ଥାନାରୁ କ'ଣ ଗୋଟେ ଗାଁ କହିଲେ। ଆଉ ସେଇଠୁ ସେ ଆସୁଛନ୍ତି ଦଣ୍ଡ ମାରି ମାରି ଆମର ଚନ୍ଦନେଶ୍ୱର ମହାଦେବଙ୍କ ପାଖକୁ ଯିବେ। ଆମ ଭୋଗରାଇ ଚନ୍ଦନେଶ୍ୱର ମହାଦେବଙ୍କ ପୀଠ ପାଖକୁ ଯିବେ। ଆଉ ସେଦିନ ଥିଲା ସୋମବାର। ପାଣି ଲୋକ ପାଣି ଢାଳନ୍ତି, କିନ୍ତୁ ଭାଇଙ୍କର ନୂଆ ପ୍ରୟାସ, ତାଙ୍କର କ'ଣ ମାନେ
ଆହୁରି ଅଛି।
ସେ ଦଣ୍ଡ ମାରି ମାରି ଆସୁଛନ୍ତି ମେନ୍ ରୋଡ଼ରେ। ଏଇଟା 57 ନମ୍ବର ରାଜ୍ୟ ରାଜପଥ, ଜଳେଶ୍ୱର ଟୁ ଚନ୍ଦନେଶ୍ୱର। ଦେଖିପାରୁଥିବେ, ତାଙ୍କର କିଛି ସହଯୋଗୀ ଏଠି ରେଷ୍ଟ ନେଉଛନ୍ତି। 4-5 ଦିନ ହେବ ସେମାନେ ଘରୁ ବାହାରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।